ହ୍ୟାଲୋ, ହାଏ, ନମସ୍କାର। ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ବ୍ଲଗ୍କୁ। ଆଜି ଆପଣମାନଙ୍କୁ ଜଣାଇବି ଶ୍ରୀମନ୍ଦିର ବିଷୟରେ। ତା ପୂର୍ବରୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଶ୍ରୀମନ୍ଦିର ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ପୂଜା କରାଯାଏ। ଶ୍ରୀମନ୍ଦିରର ଉଚ୍ଚତା 65 ମିଟର ବା 214 ଫୁଟ ଅଟେ। ଶ୍ରୀମନ୍ଦିରରେ ଚାରୋଟି ଦ୍ୱାର ରହିଛି। ଶ୍ରୀମନ୍ଦିରର ନିର୍ମାଣ କରିଥିଲେ ଚୋଡ଼ଗଙ୍ଗ ଦେବ। ଶ୍ରୀମନ୍ଦିରର ମୁକ୍ତି ମଣ୍ଡପ ତିଆରି କରିଥିଲେ ରାଜା ପ୍ରତାପ ରୁଦ୍ର ଦେବ। ଶ୍ରୀମନ୍ଦିରର ନାଟମଣ୍ଡପ ଓ ଭୋଗ ମଣ୍ଡପ ନିର୍ମାଣ କରିଥିଲେ ରାଜା ପୁରୁଷୋତ୍ତମ ଦେବ। ଶ୍ରୀମନ୍ଦିରର 60 ପଉଟି ଭୋଗର ପ୍ରଚାର କରିଥିଲେ ରାଜା ତୃତୀୟ ଅନନ୍ତ ଦେବ। ଶ୍ରୀମନ୍ଦିରର ମେଘନାଦ ପାଚେରୀର ନିର୍ମାଣ କରିଥିଲେ ରାଜା କପିଳେନ୍ଦ୍ର ଦେବ। ଶ୍ରୀମନ୍ଦିରର ମାଦଳ ପାଞ୍ଜିର ପ୍ରଚଳନ କରିଥିଲେ ଚୋଡ଼ଗଙ୍ଗ ଦେବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ।